ବାଘ ସିଂହ ଦୁଇ ଜଣ ଯାକ ଅଛନ୍ତି, ତା ଆଖି କଥା କହୁଛି। ବହୁତ ପିକ୍ଚର ଦାଦା ରୋଲ୍ ନାହିଁ, ଦାଦାଙ୍କୁ ଡାକନ୍ତି, କିନ୍ତୁ ମୁଁ ରୋଲ୍ ଥାଉ ନଥାଉ ସଲମାନଠୁ ଶିଖିଛି, ଯଦି ଆମେ ଭଲ କହିଥିବା କାଲି ଫିଲ୍ମ ଚାଲିଲେ ସେ ପ୍ରଡ୍ୟୁସର ଫେର ଆମକୁ ନେବ, କାରଣ ଆଉ ପିଣ୍ଟୁ ନନ୍ଦ ପର ଗୁଣ୍ଡାଟା ବେଶୀ ନାହାନ୍ତି। ହଁ, ଶୁଣ, ଗୋଟିଏ କଥା କହିବି ଏତିକି ଯେ ମାଲ୍ୟଗିରି ସେ ନାଁରୁ ହିଟ୍। କେମିତି ସେ ତାଙ୍କର ଟ୍ରାଇବାଲର ପରମ୍ପରା କଥା, ସେ ବ୍ୟଥା, ସେ କଥାଟାକୁ ନେଇକି ସିନେମା କରିଛନ୍ତି। ଆଉ ଏତିକି କହିବି, ପିକ୍ଚର ହିଟ୍ ହେବ, କେହି ଅଟକେଇ ପାରିବେ ନାହିଁ। ନମସ୍କାର।
ମାଲ୍ୟଗିରିର ଯେଭଳି ଦେଖୁଛନ୍ତି, ସବୁଠୁ ପ୍ରଥମେ କଳାକାର ହିସାବରେ ଆପଣ ଆସିକି ପହଞ୍ଚିଛନ୍ତି।
ନାଇଁ, ମୁଁ ପ୍ରଥମେ ପହଞ୍ଚିଛି କାହିଁ କହିଲୁ? ତା କାରଣ କ'ଣ, ମୁଁ ଟିକେ ଟାଇମ୍ ଟେବୁଲରେ ପଞ୍ଚୁଆଲିଟି ତ। ମନେକର ମୋତେ 11:30 କହିଛନ୍ତି ମାନେ 11:30ରେ ମୁଁ ପଳେଇ ଆସେ। ବେଳେବେଳେ ଏମିତି ହୁଏ କେହି ନଥାନ୍ତି, ମୁଁ ଥାଏ, କିଛି ଅସୁବିଧା ନାହିଁ। କାରଣ ଆମେ ସବୁ ଗ୍ରାଉଣ୍ଡ ଜିରୋରୁ ଆସିଛୁ ନା କଳାକାର ଲାଇନ୍ରେ। ମାନେ ମୋତେ 24 ବର୍ଷ ଲାଗିଛି ଏଠି ଓଡ଼ିଶାରେ 4 କୋଟି ଲୋକ ମୋତେ ଏବେ ଚିହ୍ନିଲେ।
ବାବୁସାନ ଅମ୍ଳାନ, ବାଘ କିଏ ସିଂହ କିଏ?
ବାଘ କିଏ ସିଂହ କିଏ ଆଇମା କାହାଣୀ ଅଛି, ଆଇମା କହିବ। ଫିଲ୍ମଟା ମୁଁ ଦେଖିନି, ଦେଖିଲା ପରେ ଆପଣ ଗଲାବେଳେ ବାଇଟ୍ ଦେଇକି ଯିବି। କିନ୍ତୁ ଏତିକି କହିବି, ବାଘ ସିଂହ ଦୁଇ ଜଣ ଯାକ ଅଛନ୍ତି, ତା ଆଖି କଥା କହୁଛି। ସେ ଟ୍ରେଲର ଦେଖିଛି, ଗ୍ୟାରେଣ୍ଟି ଦେଇ କହୁଛି, ଏ ସିନେମା ପୃଥ୍ୱୀରାଜ ପଟ୍ଟନାୟକ ଯିଏ କରିଛନ୍ତି, ସିଏ ମୋର ଗୋଟେ ଗୁରୁ ବଡ଼ ଭାଇଙ୍କ ପୁଅ, ତେଣୁ ତାରି ପାଇଁ ବି ମୁଁ ଆସିଛି। ଆଉ ବାବୁସାନ ପାଇଁ ତ ସବୁବେଳେ ଆସେ, ଆଉ କାରଣ ମୁଁ ଯେଉଁ କହିଦେଇଥିଲି ବାବୁସାନ, ଅନୁଭବ, ଅରିନ୍ଦମ ହିରୋ, ତ ସେମାନେ ଅବିକା ଅନ୍ୟମାନେ ବିରକ୍ତ ହେଇ ମୋତେ ନେଇନାହାନ୍ତି 2-3 ବର୍ଷ ହେଲା। ତେଣୁକରି ଏମାନେ ଯଦି ନ ନେବେ ତ ଆଗକୁ ଆଉ କ'ଣ କରିବି, ଯାହା ହେବ ଦେଖାଯିବ ଆଉ କ'ଣ। ଆଜ୍ଞା।